ଆପଣମାନେ ଭାବୁଥିବେ ସାମାଜିକ ନାଟକ ଭିତରେ ପାଲା ପୋଷାକ ପରିଧାନ କରି ଏମାନେ ଆସି କିଏ ପହଞ୍ଚିଗଲେ।
ହଁ।
ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
ଆହା,
ଆଜିକାଲିର ମଣିଷମାନେ ଆଧୁନିକତାର ଦୁହାଇ ଦେଇ ଜନ୍ମଦାତ୍ରୀ ମାକୁ ମମି, ମମ, ମାମି ଯେତେ ଯାହା ଡାକିଲେ ବି
ଡାକିଲେ ବି
ହଁ ହଁ,
ବାଟ ଚାଲୁ ଚାଲୁ ଯେତେବେଳେ ଝୁଣ୍ଟି ପଡୁଛନ୍ତି,
ଆହା
ବାସ୍ ବାସ୍,
ଅଟୋମେଟିକ ମୁହଁରୁ ବାହାରି ପଡୁଛି ବୋଉଲ କି ମାଲୋ।
ଆହା ଆହା,
ମାଲୋ।
ଏଥିରୁ ସ୍ପଷ୍ଟ ପ୍ରମାଣିତ, ଆମେ ସତଟାକୁ ଯେତେ ଲୁଚେଇ ରଖିବାକୁ ଚାହିଁଲେ ବି ସତ କେବେ ଲୁଚି ରହିବ ନାହିଁ।
ହଁ, ଲୁଚି ରହିବ ନାହିଁ।
ରହିବ ନାହିଁ।
ସୁତରାଂ ଓଡ଼ିଆଙ୍କ ଭିତରେ ଥିବା ପଖାଳ କଂସାର ମୁହଁ ଯେମିତି ଥିଲା,
ହଁ,
ଥିଲା ଆଜ୍ଞା, ଅଛି।
ଏ ଯାବତ ସେମିତି ଅଛି।
ଅଛି,
TV, cinema, Bollywood, Hollywood, Lollywood ଯେତେ ଯାହା ଦେଖିଥିଲେ ବି
ହଁ,
ହଁ,
ଓଡ଼ିଆ ସଂସ୍କୃତିର ବାସ୍ନା ଆମ ପାଲା ଦାସକାଠିଆ ଭିତରେ ଅଛି।
ଅଛି,
ଅଛି ନା ନାହିଁ?
ହଁ, ଅଛି।
ନିଶ୍ଚିତ ଭାବରେ ଅଛି। ତେଣୁ ଆମେ ଫାଇନାଲ କଲୁ, ଆମ କଲେଜର କଲଚରାଲ ପ୍ରୋଗ୍ରାମରେ ଆମେ ପାଲା ପରିବେଷଣ କରିବୁ।
ହଁ,
ତେଣୁ ବର୍ତ୍ତମାନ ମୁଁ ଆମ ପାଲା ଦଳର ସମସ୍ତ ସଦସ୍ୟମାନଙ୍କୁ ଆପଣମାନଙ୍କ ଆଗରେ ପରିଚୟ ପ୍ରଦାନ କରୁଛି।
ଆଚ୍ଛା।
ଇଏ ହେଉଛନ୍ତି ମିଷ୍ଟର ପ୍ରଭାକର ସାହୁ, ବିଶିଷ୍ଟ ଫେସବୁକ୍ କବି, ବ୍ରେକେଟ ଭିତରେ ଚଗନ ବାବୁ।
ହଁ ଆଜ୍ଞା,
ଇଏ ହେଲେ ରତି ବାବୁ, ଆଙ୍କର ଆଗରୁ ଲଣ୍ଡ୍ରି ଦୋକାନ ଥିଲା, ଇଏ ଲଣ୍ଡ୍ରି ଦୋକାନ ବନ୍ଦ କରିକି ଆମ ପାଲା ଦଳରେ ଯୋଗ ଦେଇଛନ୍ତି।
ନିଶ୍ଚୟ। ହଁ,
ଇଏ ହେଲେ ପୁଚୁକି ମ୍ୟାଡାମ, ଇଏ ଆଗରୁ ରେକର୍ଡ ଡ୍ୟାନ୍ସ ପାର୍ଟିରେ ଯୋଗଦାନ କରିଥିଲେ। ରେକର୍ଡ ଡ୍ୟାନ୍ସ ପାର୍ଟିରେ ଟିପି ଟିପି ବର୍ଷା ପାଣି ରେକର୍ଡ ଡ୍ୟାନ୍ସରେ ଏତେ ଜୋର ପାଣି ତାଙ୍କ ଉପରେ ପଡ଼ିଲା ଯେ ତାଙ୍କ ଇସନ ଫୁଲିଆ ଚଢ଼ିକି ରହିଲା 17%।
ବାସ୍ ବାସ୍, ହଁ, ବେଶ ବେଶ।
ତେଣୁ ସେ ବାଧ୍ୟ ହେଇକି ସେ ସଂସ୍ଥା ଛାଡ଼ିକି ଆମ ପାଲା ଦଳରେ ଯୋଗ ଦେଇଛନ୍ତି। ଇଏ ହେଲେ ରାଜକିଶୋର ବାବୁ, ୟାଙ୍କର ଆଗରୁ ବଢ଼େଇ ଦୋକାନ ଥିଲା, ୟାଙ୍କର ଟିକେ କଳାକଣ୍ଡୁ ଥିବାରୁ ସେ ଆମ ପାଲା ଦଳରେ ବାୟକ ଭାବରେ ଯୋଗଦାନ କରୁଛନ୍ତି।
ଆଚ୍ଛା ବାସ୍।
ବୋଲ ଭଗବାନ କି।
ଆଚ୍ଛା ଆଚ୍ଛା।
ଆଉ ଏ ହେଲେ ଦୟାନିଧି ଉପାଧ୍ୟାୟ, ଆମ ପାଲା ଦଳର ଗାହଣ,
ଓହୋ,
ହଁ ହଁ,
ଯାହାକୁ ଆପଣମାନେ ଗାୟକ ବୋଲି କହନ୍ତି।
ହଁ,
ଆଚ୍ଛା ଆଚ୍ଛା,
10 ବର୍ଷ ତଳେ ଯାତ୍ରା ପାର୍ଟିରେ ଠାକୁର ପୂଜା କାମରେ ସେ ନିଯୁକ୍ତ ଥିଲେ।
ଓହୋ ଓହୋ,
ବେଶ ବେଶ।
ସେଥିରେ ସଂସାର ଚଳେଇ ନ ପାରିବାରୁ ମା ଶାରଳାଙ୍କୁ ଗୁହାରି କଲେ।
ଆହା ଆହା,
ହଁ,
ମା ଶାରଳାଙ୍କ କୃପା ତାଙ୍କ ମୁଣ୍ଡରେ ଏମିତି ଝରିଲା,
ବେଶ ବେଶ।
ମାଲୋ ମାଲୋ,
ହଠାତ୍ ଦିନେ ସେ ପାଲା ପରିବେଷଣ କରି ସାରା ଓଡ଼ିଶାକୁ ହଲଚଲ କରିଦେଲେ।
ରକ୍ଷା କର ମା, ରକ୍ଷା କର।
ହଁ ହଁ, ଠିକ କଥା।
ବର୍ତ୍ତମାନ ସେ ଚାରିଖଣ୍ଡ ପ୍ଲଟ କିଣି ଚାରିଚକିଆ ଚଢ଼ି ଖୁବ୍ ଖୁସିରେ ଅଛନ୍ତି।
ଓହୋ,
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ତାଙ୍କ ପରିସ୍ରାରେ ବତି ଜଳୁଛି।
ଓହୋ ହୋ,
ଲୋକମାନେ କହୁଛନ୍ତି ତାଙ୍କର ସେଟା ପରିସ୍ରା ନୁହଁ, ପେଟ୍ରୋଲ।
ବେଶ ବେଶ।
ଜାତକ ଖୋଲି
ଆମର ଆଉ ଜଣେ ପାଳିଆ ଜିନା ମହାପାତ୍ର ଅଛନ୍ତି,
ହଁ ହଁ,
ହୁଁ, ବାସ୍।
ଯାହାକୁ ଖୋଜି ଖୋଜି ଆମେ ତାଙ୍କ ଘରେ ଆଜି ପହଞ୍ଚିଛୁ।
ହଁ ହଁ
ବେଶ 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 ବେଶ। ଆରେ ପ୍ରଭାକର ବାବୁ, ଜିନାର କାହିଁ ଦେଖା ନାହିଁ?
ଆଜ୍ଞା,
ହଁ,
ଆରେ ଶିରପାଳିଆ ଯଦି ଠିକ ନ ହବ ତାହେଲେ ପାଲା ପରିବେଷଣ ଠିକ ହେଇପାରିବନି। ପାଲା ପରିବେଷଣ ଠିକ ନହେଲେ ମୋର ପୁରୁଣା ରେକର୍ଡ ଭାଙ୍ଗିଯିବ ରେ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆହା,
ଆମେ ପାଲା ଆରମ୍ଭ କଲା ମାତ୍ରେ ଜିନା ମ୍ୟାଡ଼ାମ ଯୋଉଠି ଥାଆନ୍ତୁ ନା କାହିଁକି ଅବଶ୍ୟ ଆସିକି ପହଞ୍ଚିବେ।
ତାହେଲେ ଆମେ ଆରମ୍ଭ କରିବା,
ଆଜ୍ଞା।
ହଁ
ନିଶ୍ଚିତ ଭାବରେ ଆରମ୍ଭ କରିବା। ଓଁ ଖର୍ବସ୍ଥଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦରଂ ପଶ୍ଚାତ ମଧୁକଦର୍ପଦ ମଧୁପବଲ୍ଲଳମଣ୍ଡ ଦନ୍ତାଘାତଙ୍ଗ ବିଦାରିତ ରୁଦ୍ରେ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧିପ୍ରଦ। ଓಂ ଚଙ୍ଗ ଚଙ୍ଗ ଚନ୍ଦ୍ର ହାସା ଚକିତା ଚାଚରା ସାଚରା ଶୁଭ୍ରକେଶା ଜଙ୍ଗ ଜଙ୍ଗ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଙ୍ଗ ଡଙ୍ଗ ଡାକିନୀ ନାଙ୍ଗ ଡମ୍ବର କରଧରା ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣା ରୁଦ୍ରମଣି ମୟି ପାତୁ ମଙ୍ଗ ଦେବୀ ଦୁର୍ଗେ। ହରି ହେ ହରି ହେ ହରି ହେ ଆୟା ଆୟା ଆୟା। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ମାଉସୀ, ଆମର ଏଇ ଯୋଉ ପାଲାର ଆଜି ବିଷୟବସ୍ତୁ ପୌରାଣିକ କି ଐତିହାସିକ ବିଷୟବସ୍ତୁ ନୁହଁ, ଇଏ ବିଷୟବସ୍ତୁ ହେଉଛି ସାମାଜିକ ବିଷୟବସ୍ତୁ।
ହଁ, ଆଜ୍ଞା,
ଆଜ୍ଞା,
ଇଏ ବିଷୟବସ୍ତୁରେ ଆମର ନାୟକ ଚନ୍ଦ୍ରଭାନୁ ନାହାନ୍ତି କି ଇନ୍ଦ୍ରଭାନୁ ନାହାନ୍ତି।
ବେଶ ବେଶ।
ଇଏ ବିଷୟବସ୍ତୁରେ ନାୟକ କିଏ ଅଛନ୍ତି?
ଆଚ୍ଛା ଆଚ୍ଛା, କିଏ ଅଛନ୍ତି?
ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ।
ଆଚ୍ଛା ଆଚ୍ଛା
ପାକିସ୍ତାନର ପ୍ରଧାନମନ୍ତ୍ରୀ ଏ ପାଲା ବିଷୟବସ୍ତୁରେ ହିରୋ ଅଛନ୍ତି,
ଆଜ୍ଞା।
ଆଚ୍ଛା ଆଚ୍ଛା।
ନାୟକ ଅଛନ୍ତି। ସେ ଲକ୍ଷ୍ୟ କରି ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭାରତ ବର୍ଷର କାଶ୍ମୀରରୁ 370 ଧାରା ଉଠିଗଲା ପରେ ପାକିସ୍ତାନର ପରିସ୍ଥିତି ବର୍ତ୍ତମାନ ସାଂଘାତିକ।
ହଁ ହଁ ହଁ
ଇମରାନ ଖାନଙ୍କ ମୁଣ୍ଡ ବର୍ତ୍ତମାନ ବିଚଳିତ, ତାଙ୍କ ଦେଶରେ ଅରାଜକତା ଲାଗି ରହିଛି।
ହଁ,
ଆଉ କିଛି ଦିନ ପରେ ତାଙ୍କ ଦେଶର ପରିସ୍ଥିତି କଣ ହେବ ସେ କଥା କହିହେବ ନାହିଁ। କିଛି ଦିନ ପରେ ଇମରାନ ଖାନଙ୍କର ମନ୍ତ୍ରୀପଦ ଚାଲିଯିବ।
ଆଚ୍ଛା ଆଚ୍ଛା, ଚାଲିଯିବ।
ମନ୍ତ୍ରୀପଦ ଚାଲିଗଲା ପରେ କଣ ହବ ପ୍ରଭାକର ବାବୁ?
ତାଙ୍କର ତୃତୀୟ ପକ୍ଷ ସ୍ତ୍ରୀ ପ୍ରଥମେ ତାଙ୍କୁ ତଲାକ ଦବ।
ସୁନ୍ଦର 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 କଥା ଉପସ୍ଥାପନ କରୁଛ। ତାଙ୍କ ତୃତୀୟ ନମ୍ବର ସ୍ତ୍ରୀ ତାଙ୍କୁ ତଲାକ ଦେଇଦେବ, ମନ୍ତ୍ରୀପଦ ଚାଲିଯିବ।
ଆଚ୍ଛା, ହଁ,
ଚାଲିଗଲା ପରେ ଇମରାନ ଖାନ କଣ କରିବେ?
କଣ କରିବେ?
ସେ ବାଧ୍ୟ ହେଇକି ବାଳ ବେପାର କରିବେ।
ଆପଣଙ୍କ କଥାକୁ ମୁଁ ସ୍ୱୀକାର କରିବି ନାହିଁ,
କାହିଁକି? କାହିଁକି?
କାହିଁକି?
କାରଣ ପାକିସ୍ତାନରେ ବର୍ତ୍ତମାନ ବାଳ ବେପାର ଚଳିବ ନାହିଁ।
କଣ ପାଇଁ?
ଆରେ କାହିଁକି?
ଆଜ୍ଞା, ବର୍ତ୍ତମାନ ପାକିସ୍ତାନର ଅବସ୍ଥା ସାଂଘାତିକ।
ହଁ ହଁ,
ସେଠି ଟମାଟୋ କିଲୋ 300, କାକୁଡ଼ି କିଲୋ 150, କଲରା କିଲୋ 250, ଆଳୁ କିଲୋ 100।
ଆରେ ଆରେ ଆରେ, ହଁ ହଁ ହଁ, ଠିକ ଠିକ ଠିକ। ଆହା,
ଏଇଭଳି ରେଟ୍ ଦେଇ ଦେଇ ପାକିସ୍ତାନୀଙ୍କ ବାଳ ସବୁ ଉପୁଡ଼ି ଗଲାଣି।
ସୁନ୍ଦର ସୁନ୍ଦର ସୁନ୍ଦର। ଶ୍ରୀପାଳିଆ ହେବାର ଯୋଗ୍ୟତା ତମ ପାଖରେ ଅଛି ପ୍ରଭାକର ବାବୁ, ଶ୍ରୀପାଳିଆ ହେବାର ଯୋଗ୍ୟତା ତମ ପାଖରେ ଅଛି। ଦୟା ଯଦି ପାଲା ଗାୟକ ହୁଏ ତମେ ତାର ଶ୍ରୀପାଳିଆ, ଉପଯୁକ୍ତ ଶ୍ରୀପାଳିଆ ତମେ। ସୁନ୍ଦର ସୁନ୍ଦର ଉପସ୍ଥାପନ କଲ। କାରଣ ପାକିସ୍ତାନୀଙ୍କର ବାଳ ସବୁ ଉପୁଡ଼ି ଗଲାଣି ରେଟ୍ ଦେଇ ଦେଇକି, ତେଣୁ ସେଠି ଆଉ ବାଳ ବେପାର ଚାଲିବନି। ତେଣୁ ଇମରାନ ଖାନ କଣ କରିବେ ପୁଚୁକି ମ୍ୟାଡାମ?
ବାଧ୍ୟ ହୋଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ଡର ଡେଇଁ ଆମ ଭାରତକୁ ପ୍ରବେଶ କରିବେ।
ବାସ୍ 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 ବାସ୍, ତୁମର ବି ଆସିଗଲାଣି ଶ୍ରୀପାଳିଆ ହେବାର ଯୋଗ୍ୟତା। ସୁନ୍ଦର କଥା, ସୁନ୍ଦର କଥା। ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ଡର ଡେଇଁକି ଭାରତକୁ ପ୍ରବେଶ କରିବେ। ଭାରତକୁ ପ୍ରବେଶ କରିବେ ଯେତେବେଳେ ଭାରତରେ ବୁଲି ବୁଲିକି ବାଳ ବେପାର କରିବେ, ତାଙ୍କର ସେତେବେଳେ ଗେଟଅପ୍ କଣ ଥିବ?
କଣ ଥିବ?
ଭଙ୍ଗା ଲୁନାଟିଏ, ଛିଣ୍ଡା ଝୁଲାଟିଏ ଧରିକି ସେ ଯେତେବେଳେ ଗାଁ ଗାଁରେ ବୁଲିକି ବାଳ ବେପାର କରୁଥିବେ, କଣ କହୁଥିବେ?
କଣ କହୁଥିବେ?
ଗଲା ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର।
ଘରରୁ ବାହାର, ବାହାରଠୁ ଘର, ଘରଠୁ ଅନେକ ଦୂର।
ଗଲା ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ହରି ବୋଲ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଆହା। ଆଜ୍ଞା, ଆପଣମାନେ ଭାବୁଥିବେ ସାମାଜିକ ନାଟକ ଭିତରେ ପାଲା ପୋଷାକ ପରିଧାନ କରି ଏମାନେ ଆସି କିଏ ପହଞ୍ଚିଗଲେ।
ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
ଆହା।
ଆଜିକାଲିର ମଣିଷମାନେ ଆଧୁନିକତାର ଦୁହାଇ ଦେଇ ଜନ୍ମଦାତ୍ରୀ ମାକୁ ମମି, ମମ, ମାମି ଯେତେ ଯାହା ଡାକିଲେ ବି ବାଟ ଚାଲୁ ଚାଲୁ ଯେତେବେଳେ ଝୁଣ୍ଟି ପଡୁଛନ୍ତି, ଅଟୋମେଟିକ ମୁହଁରୁ ବାହାରି ପଡୁଛି ବୋଉଲ କି ମାଲୋ।
ଡାକିଲେ ବି। ଆହା, ଆହା, ଆହା,
ଏଥିରୁ ସ୍ପଷ୍ଟ ପ୍ରମାଣିତ, ଆମେ ସତଟାକୁ ଯେତେ ଲୁଚେଇ ରଖିବାକୁ ଚାହିଁଲେ ବି ସତ କେବେ ଲୁଚି ରହିବ ନାହିଁ।
ହଁ, ଲୁଚି ରହିବ ନାହିଁ।
ସୁତରାଂ ଓଡ଼ିଆଙ୍କ ଭିତରେ ଥିବା ପଖାଳ କଂସାର ମୁହଁ ଯେମିତି ଥିଲା, ଏ ଯାବତ ସେମିତି ଅଛି।
ହଁ,
ଟିଭି, ସିନେମା, ବଲିଉଡ, ହଲିଉଡ, ଲଲିଉଡ ଯେତେ ଯାହା ଦେଖିଥିଲେ ବି ଓଡ଼ିଆ ସଂସ୍କୃତିର ବାସ୍ନା ଆମ ପାଲା ଦାସକାଠିଆ ଭିତରେ ଅଛି।
ହଁ, ଅଛି, ନିଶ୍ଚିତ ଭାବରେ ଅଛି।
ଅଛି ନା ନାହିଁ?
ତେଣୁ ଆମେ ଫାଇନାଲ କଲୁ, ଆମ କଲେଜର କଲଚରାଲ ପ୍ରୋଗ୍ରାମରେ ଆମେ ପାଲା ପରିବେଷଣ କରିବୁ। ତେଣୁ ବର୍ତ୍ତମାନ ମୁଁ ଆମ ପାଲା ଦଳର ସମସ୍ତ ସଦସ୍ୟମାନଙ୍କୁ ଆପଣମାନଙ୍କ ଆଗରେ ପରିଚୟ ପ୍ରଦାନ କରୁଛି। ଇଏ ହେଉଛନ୍ତି ମିଷ୍ଟର ପ୍ରଭାକର ସାହୁ, ବିଶିଷ୍ଟ ଫେସବୁକ୍ କବି, ବ୍ରେକେଟ ଭିତରେ ଚଗନ ବାବୁ। ଇଏ ହେଲେ ରତି ବାବୁ, ଆଙ୍କର ଆଗରୁ ଲଣ୍ଡ୍ରି ଦୋକାନ ଥିଲା, ଇଏ ଲଣ୍ଡ୍ରି ଦୋକାନ ବନ୍ଦ କରିକି ଆମ ପାଲା ଦଳରେ ଯୋଗ ଦେଇଛନ୍ତି।
ଆଜ୍ଞା। ନିଶ୍ଚୟ।
ଇଏ ହେଲେ ପୁଚୁକି ମ୍ୟାଡାମ, ଇଏ ଆଗରୁ ରେକର୍ଡ ଡ୍ୟାନ୍ସ ପାର୍ଟିରେ ଯୋଗଦାନ କରିଥିଲେ। ରେକର୍ଡ ଡ୍ୟାନ୍ସ ପାର୍ଟିରେ ଟିପି ଟିପି ବର୍ଷା ପାଣି ରେକର୍ଡ ଡ୍ୟାନ୍ସରେ ଏତେ ଜୋର ପାଣି ତାଙ୍କ ଉପରେ ପଡ଼ିଲା ଯେ ତାଙ୍କ ଇସନଫୁଲିଆ ଚଢ଼ିକି ରହିଲା 17%।
ବାସ୍ ବାସ୍, ବେଶ ବେଶ।
ତେଣୁ ସେ ବାଧ୍ୟ ହେଇକି ସେ ସଂସ୍ଥା ଛାଡ଼ିକି ଆମ ପାଲା ଦଳରେ ଯୋଗ ଦେଇଛନ୍ତି। ଇଏ ହେଲେ ରାଜକିଶୋର ବାବୁ, ୟାଙ୍କର ଆଗରୁ ବଢ଼େଇ ଦୋକାନ ଥିଲା, ୟାଙ୍କର ଟିକେ କଳାକଣ୍ଡୁ ଥିବାରୁ ସେ ଆମ ପାଲା ଦଳରେ ବାୟକ ଭାବରେ ଯୋଗଦାନ କରିଛନ୍ତି।
ଆଚ୍ଛା।
ବୋଲ ରାମଚନ୍ଦ୍ର ଭଗବାନ କି।
ଆଚ୍ଛା ଆଚ୍ଛା।
ଆଉ ଏ ହେଲେ ଦୟାନିଧି ଉପାଧ୍ୟାୟ, ଆମ ପାଲା ଦଳର ଗାହାଣ, ଯାହାକୁ ଆପଣମାନେ ଗାୟକ ବୋଲି କହନ୍ତି।
ଓହୋ, ହଁ ହଁ,
ଆଚ୍ଛା ଆଚ୍ଛା।
10 ବର୍ଷ ତଳେ ଯାତ୍ରା ପାର୍ଟିରେ ଠାକୁର ପୂଜା କାମରେ ସେ ନିଯୁକ୍ତ ଥିଲେ।
ଓହୋ ଓହୋ ହୋ,
ସେଥିରେ ସଂସାର ଚଳେଇ ନ ପାରିବାରୁ ମା ଶାରଳାଙ୍କୁ ଗୁହାରି କଲେ।
ଆହା ଆହା,
ମା ଶାରଳାଙ୍କ କୃପା ତାଙ୍କ ମୁଣ୍ଡରେ ଏମିତି ଝରିଲା,
ବେଶ ବେଶ।
ମାଲୋ ମାଲୋ,
ହଠାତ୍ ଦିନେ ସେ ପାଲା ପରିବେଷଣ କରି ସାରା ଓଡ଼ିଶାକୁ ହଲଚଲ କରିଦେଲେ।
ରକ୍ଷା କର ମା, ରକ୍ଷା କର।
ଠିକ
ବର୍ତ୍ତମାନ ସେ 4 ଖଣ୍ଡ ପ୍ଲଟ କିଣି ଚାରିଚକିଆ ଚଢ଼ି ଖୁବ୍ ଖୁସିରେ ଅଛନ୍ତି।
ଓହୋ,
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ତାଙ୍କ ପରିସ୍ରାରେ ବତି ଜଳୁଛି।
ଓହୋ ହୋ।
ଲୋକମାନେ କହୁଛନ୍ତି ତାଙ୍କର ସେଟା ପରିସ୍ରା ନୁହଁ, ପେଟ୍ରୋଲ।
ବେଶ ବେଶ।
ଜାତକ ଖୋଲି
ଆମର ଆଉ ଜଣେ ପାଳିଆ ଜିନା ମହାପାତ୍ର ଅଛନ୍ତି, ଯାହାକୁ ଖୋଜି ଖୋଜି ଆମେ ତାଙ୍କ ଘରେ ଆଜି ପହଞ୍ଚିଛୁ।
ହଁ ହଁ, ବେଶ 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 ବେଶ। ଆରେ ପ୍ରଭାକର ବାବୁ, ଜିନାର କାହିଁ ଦେଖା ନାହିଁ?
ଆଜ୍ଞା,
ହଁ।
ଆରେ ଶିରପାଳିଆ ଯଦି ଠିକ ନ ହବ ତାହେଲେ ପାଲା ପରିବେଷଣ ଠିକ ହେଇପାରିବନି। ପାଲା ପରିବେଷଣ ଠିକ ନହେଲେ ମୋର ପୁରୁଣା ରେକର୍ଡ ଭାଙ୍ଗିଯିବ ରେ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆହା,
ଆମେ ପାଲା ଆରମ୍ଭ କଲା ମାତ୍ରେ ଜିନା ମ୍ୟାଡ଼ାମ ଯୋଉଠି ଥାଆନ୍ତୁ ନା କାହିଁକି ଅବଶ୍ୟ ଆସିକି ପହଞ୍ଚିବେ।
ତାହେଲେ ଆମେ ଆରମ୍ଭ କରିବା, ନିଶ୍ଚିତ ଭାବରେ ଆରମ୍ଭ କରିବା।
ଆଜ୍ଞା।
ଓଁ ଖର୍ବସ୍ଥଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦରଂ ପଶ୍ଚାତ ମଧୁକନ୍ଦର୍ପଦ ମଧୁପବଲ୍ଲଳ ସ୍ଥଳଂ ଦନ୍ତାଘାତଂ ବିଦାରିତ ରୁଦ୍ରେ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧିପ୍ରଦ।
ଶୋଭା
ଓಂ ଚଙ୍ଗ ଚଙ୍ଗ ଚନ୍ଦ୍ର ହାସା ଚକିତା ଚାଚରା ସାଚରା ଶୁଭ୍ରକେଶ ଜଙ୍ଗ ଜଙ୍ଗ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଙ୍ଗ ଡଙ୍ଗ ଡାକିନୀ ନାଙ୍ଗ ଡମ୍ବର କରଧରା ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣା ରୁଦ୍ରମଣି ମୟି ପାତୁ ମଙ୍ଗ ଦେବୀ ଦୁର୍ଗେ। ହରି ହେ।
କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ମା ଓ ମାଉସୀ, ଆମର ଏଇ ଯୋଉ ପାଲାର ଆଜି ବିଷୟବସ୍ତୁ ପୌରାଣିକ କି ଐତିହାସିକ ବିଷୟବସ୍ତୁ ନୁହଁ। ଇଏ ବିଷୟବସ୍ତୁ ହେଉଛି ସାମାଜିକ ବିଷୟବସ୍ତୁ। ଇଏ ବିଷୟବସ୍ତୁରେ ଆମର ନାୟକ ଚନ୍ଦ୍ରଭାନୁ ନାହାନ୍ତି କି ଇନ୍ଦ୍ରଭାନୁ ନାହାନ୍ତି। ଏ ବିଷୟବସ୍ତୁରେ ନାୟକ କିଏ ଅଛନ୍ତି? ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏ ପାଲା ବିଷୟବସ୍ତୁରେ ହିରୋ ଅଛନ୍ତି, ନାୟକ ଅଛନ୍ତି। ସେ ଲକ୍ଷ୍ୟ କରି ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭାରତ ବର୍ଷର କାଶ୍ମୀରରୁ 370 ଧାରା ଉଠିଗଲା ପରେ ପାକିସ୍ତାନର ପରିସ୍ଥିତି ବର୍ତ୍ତମାନ ସାଂଘାତିକ। ଇମରାନ ଖାନଙ୍କ ମୁଣ୍ଡ ବର୍ତ୍ତମାନ ବିଚଳିତ, ତାଙ୍କ ଦେଶରେ ଅରାଜକତା ଲାଗି ରହିଛି। ଆଉ କିଛି ଦିନ ପରେ ତାଙ୍କ ଦେଶର ପରିସ୍ଥିତି କଣ ହବ ସେ କଥା କହିହବ ନାହିଁ। କିଛି ଦିନ ପରେ ଇମରାନ ଖାନଙ୍କର ମନ୍ତ୍ରୀ ପଦ ଚାଲିଯିବ। ମନ୍ତ୍ରୀ ପଦ ଚାଲିଗଲା ପରେ କଣ ହବ ପ୍ରଭାକର ବାବୁ?
ତୃତୀୟ ପକ୍ଷ ସ୍ତ୍ରୀ ପ୍ରଥମେ ତାଙ୍କୁ ତଲାକ ଦବ।
ସୁନ୍ଦର ସୁନ୍ଦର କଥା ଉପସ୍ଥାପନ କରୁଛ। ତାଙ୍କ ତୃତୀୟ ନମ୍ବର ସ୍ତ୍ରୀ ତାଙ୍କୁ ତଲାକ ଦେଇଦେବ, ମନ୍ତ୍ରୀ ପଦ ଚାଲିଯିବ। ଚାଲିଗଲା ପରେ ଇମରାନ ଖାନ କଣ କରିବେ?
କଣ କରିବେ?
ସେ ବାଧ୍ୟ ହେଇକି ବାଳ ବେପାର କରିବେ।
ଆପଣଙ୍କ କଥାକୁ ମୁଁ ସ୍ୱୀକାର କରିବି ନାହିଁ।
କାହିଁକି?
କାରଣ ପାକିସ୍ତାନରେ ବର୍ତ୍ତମାନ ବାଳ ବେପାର ଚଳିବ ନାହିଁ।
କାହିଁକି?
ଆଜ୍ଞା, ବର୍ତ୍ତମାନ ପାକିସ୍ତାନର ଅବସ୍ଥା ସାଂଘାତିକ। ସେଠି ଟମାଟୋ କିଲୋ 300, କାକୁଡ଼ି କିଲୋ 150, କଲରା କିଲୋ 250, ଆଳୁ କିଲୋ 100, ଏଇଭଳି ରେଟ ଦେଇ ଦେଇ ପାକିସ୍ତାନୀଙ୍କ ବାଳ ସବୁ ଉପୁଡ଼ି ଗଲାଣି।
ସୁନ୍ଦର ସୁନ୍ଦର ସୁନ୍ଦର। ଶ୍ରୀପାଳିଆ ହେବାର ଯୋଗ୍ୟତା ତମ ପାଖରେ ଅଛି ପ୍ରଭାକର ବାବୁ। ଶ୍ରୀପାଳିଆ ହେବାର ଯୋଗ୍ୟତା ତମ ପାଖରେ ଅଛି। ଦୟା ଯଦି ପାଲା ଗାୟକ ହୁଏ ତମେ ତାର ଶ୍ରୀପାଳିଆ, ଉପଯୁକ୍ତ ଶ୍ରୀପାଳିଆ ତମେ। ସୁନ୍ଦର ସୁନ୍ଦର ଉପସ୍ଥାପନ କଲ। କାରଣ ପାକିସ୍ତାନୀଙ୍କର ବାଳ ସବୁ ଉପୁଡ଼ି ଗଲାଣି ରେଟ୍ ଦେଇ ଦେଇକି, ତେଣୁ ସେଠି ଆଉ ବାଳ ବେପାର ଚାଲିବନି। ତେଣୁ ଇମରାନ ଖାନ କଣ କରିବେ ପୁଚିକି ମ୍ୟାଡାମ?
ବାଧ୍ୟ ହୋଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ଡର ଡେଇଁ ଆମ ଭାରତକୁ ପ୍ରବେଶ କରିବେ।
ବାସ୍ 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 ବାସ୍, ତୁମର ବି ଆସିଗଲାଣି ଶ୍ରୀପାଳିଆ ହେବାର ଯୋଗ୍ୟତା। ସୁନ୍ଦର କଥା, ସୁନ୍ଦର କଥା। ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ଡର ଡେଇଁକି ଭାରତକୁ ପ୍ରବେଶ କରିବେ। ଭାରତକୁ ପ୍ରବେଶ କରିବେ ଯେତେବେଳେ ଭାରତରେ ବୁଲି ବୁଲିକି ବାଳ ବେପାର କରିବେ, ତାଙ୍କର ସେତେବେଳେ ଗେଟଅପ୍ କଣ ଥିବ?
କଣ ଥିବ?
ଭଙ୍ଗା ଲୁନାଟିଏ, ଛିଣ୍ଡା ଝୁଲାଟିଏ ଧରିକି ସେ ଯେତେବେଳେ ଗାଁ ଗାଁରେ ବୁଲିକି ବାଳ ବେପାର କରୁଥିବେ, କଣ କହୁଥିବେ?
କଣ କହୁଥିବେ?
କହିଲା, ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ।